ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଇଁ 3234 କୋଟି, ଓଡ଼ିଶାକୁ ନାବାର୍ଡର 22,709 କୋଟି ସହାୟତା। ସେୟାର ବଜାରକୁ ଲକଡାଉନ ଭୟ, ମାର୍କେଟ କ୍ରାସ୍। 1708 ପଏଣ୍ଟ ଖସିଲା ସେନ୍ସେକ୍ସ, 7 ଲକ୍ଷ କୋଟି ଟଙ୍କା ସ୍ୱାହା। ସୁଶୀଲ ଚନ୍ଦ୍ରା ହେଲେ ଦେଶର ନୂଆ ସିଇସି, ନିଯୁକ୍ତିରେ ବାଜିଲା ରାଷ୍ଟ୍ରପତିଙ୍କ ମୋହର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିପିଲିବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ କଲେ ନିବେଦନ। ରାଜ୍ୟରେ ଟିକାର ଅଭାବ, ପୁନର୍ବାର ରାଜ୍ୟକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଇମାମି ପେପର କମ୍ପାନୀରେ ବ୍ୟାପିଲା କରୋନା, ଥରକେ 101 ପଜିଟିଭ। ମା ତାରାତାରିଣୀଙ୍କ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା ଆଜି। କେବଳ ପୁରୁଷୋତ୍ତମପୁର ଅଞ୍ଚଳବାସୀଙ୍କୁ ଦର୍ଶନ ଅନୁମତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। 340 କୋଟି ଟଙ୍କା ଅନୁଦାନ ଦେବେ ସୁବ୍ରତ ବାଗଚି ଓ ସସ୍ମିତା ବାଗଚି। ଗଣ ଯୋଗାଯୋଗ ଗବେଷକଙ୍କ ପାଇଁ ଜାଭେର ବିଶ୍ୱବିଦ୍ୟାଳୟରେ 2 ଦିନିଆ ଆନ୍ତର୍ଜାତୀୟ ଡାକ୍ତର କଂଗ୍ରେସ ଅନୁଷ୍ଠିତ। କୋଭିଡ କେୟାର ସେଣ୍ଟର ଘୋଷଣା ହେଲା ଦିଲ୍ଲୀର ବଡ଼ ବଡ଼ 14ଟି ଘରୋଇ ହସ୍ପିଟାଲ। ଅଧା ରହିଗଲା ସଂଗ୍ରହାଳୟ ସ୍ୱପ୍ନ। ଆଇଏନ୍ଏସ୍ ବିରାଟ ଉପରୁ ହଟିଲା ସୁପ୍ରିମକୋର୍ଟଙ୍କ ରିହାତି ଦେଶ। ଏବେ ଭଙ୍ଗା ହେବ ଜାହାଜ। ମହାରାଷ୍ଟ୍ରରେ ବେକାବୁ କରୋନା। 24 ଘଣ୍ଟା ମଧ୍ୟରେ 51,751 ନୂଆ ମାମଲା, 258 ଜଣଙ୍କ ମୃତ୍ୟୁ। ଭୋପାଳରେ ଏପ୍ରିଲ 19 ଯାଏଁ ଲକଡାଉନ ଦିଆଗଲା କରୋନା କର୍ଫ୍ୟୁର ନାଁ। ମମତା ବାନାର୍ଜୀଙ୍କ ପ୍ରଚାର ଉପରେ 24 ଘଣ୍ଟା ରୋକ ଲଗାଇଲେ ଇସି। ଜବାବରେ ଧାରଣା ଦେବେ କହିଲେ ଦିଦି। ପୁଣି ଚୀନ ରଚିଲାଣି ଚକ୍ରବ୍ୟୁହ। ଏଲ୍ଏସିରେ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ମୁତୟନ କରିଛି ଚୀନ। ଭାରତର ବଢିଲାଣି ଚିନ୍ତା। ୱାଙ୍ଖେଡେରେ ଛକା ବର୍ଷା। ଉଭୟ ଦଳ ମିଶି ମାରିଲେ ମୋଟ 24 ଛକା। ସାମସନଙ୍କ ଶତକ ବୃଥା। ଶେଷ ବଲ୍ ଯାଏ ଜୋରଦାର ଲଢ଼େଇ। ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନକୁ 4 ରନରେ ହରାଇଲା ପଞ୍ଜାବ। ଭାରତୀୟ ହକି ଦଳର ଦମଦାର ପ୍ରଦର୍ଶନ। ଏଫଆଇଏଚ୍ ପ୍ରୋ ଲିଗ୍ରେ ବହୁତ ଦିନ ବ୍ୟବଧାନ ପରେ ଲଗାତାର ଦ୍ୱିତୀୟ ବିଜୟ। ଆର୍ଜେଣ୍ଟିନାକୁ 3-0ରେ ହରାଇଲା। ଅଧିକ ସତର୍କ ରହିବା ଦରକାର। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଓ ନିୟମିତ ହାତ ଧୋଇବା। Bureau report, AK 14 TV.